ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ତ୍ତମାନ ଅଛି ତୱାଙ୍ଗ, ଯେଉଁଟାକି ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶ ଟୁର୍ ଆଜି ହେଉଛି ପଞ୍ଚମ ଦିନ। ଆଜି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟୁର୍ ଅଛି, ଯେଉଁଟାକି ବୁମଲା ପାସ୍ ଯାଉଛୁ। ଇଣ୍ଡିଆ ଆଉ ଚାଇନା ଯେଉଁ ବର୍ଡ଼ର ଅଛି, ବର୍ଡ଼ର ଲାଇନ୍, ସେ ବର୍ଡ଼ର ଲାଇନ୍ ଉପରକୁ ଆମେ ଯିବୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 8ଟା ଏବଂ ଆମେ 9ଟା ଭିତରେ ଏଠୁ ବାହାରିବୁ। ଏବଂ ଏଇ ତୱାଙ୍ଗରୁ ଆମେ ଯେଉଁ ବୁମଲା ପାସ୍ ଯିବା, ବୁମଲା ପାସ୍, ସେ ବୁମଲା ପାସ୍ ଦୂରତା ପାଖାପାଖି 40 କିଲୋମିଟର ଏବଂ ସେଟା ଗୋଟେ ସେନ୍ସିଟିଭ୍ ପଏଣ୍ଟ, ଯେଉଁଟାକି ଆର୍ମି ମାନେ, ବହୁତ ସାରା ଆର୍ମି ମାନେ ଅଛନ୍ତି ଏବଂ ସେଠି ପ୍ରାୟତଃ ଲୋକମାନେ ଯାଆନ୍ତି ନାହିଁ, କାରଣ 15,200 ଫୁଟ ଉପରେ ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ତୱାଙ୍ଗର ଭ୍ୟୁ ଆପଣଙ୍କୁ ଦେଖାଉଛି। ମାନେ ଏମିତି ଏକ ସ୍ଥାନ, ମାନେ ସଙ୍ଗେ ସଙ୍ଗେ ପାଗ ଚେଞ୍ଜ ହେଇଯିବ, ୱେଦର ସଙ୍ଗେ ସଙ୍ଗେ ଚେଞ୍ଜ। ବର୍ତ୍ତମାନ ଭଲ ପାଗ ଥିଲା, ପାହାଡ଼ ଦେଖାଯାଉଥିଲା, କିନ୍ତୁ ସଙ୍ଗେ ସଙ୍ଗେ କୁହୁଡ଼ି ମାଡ଼ି ଆସିଲା। କେତେବେଳେ କୁହୁଡ଼ି ମାଡ଼ି ଆସିବ ତ କେତେବେଳେ ବର୍ଷା। ତ ଫାଇନାଲି ଏବେ ଆମେ ବାହାରିଲୁ ବୁମଲା ପାସ୍। ବର୍ତ୍ତମାନ ଆମେ ବୁମଲା ପାସ୍ ଯିବା ବାଟରେ ଆମେ ରହିଛୁ।
ଲେକ୍ର ନାଁ ହେଲା ପିଟିଓସୁ ଲେକ୍। ଆଉ ଦେଖନ୍ତୁ ପିଟିଓସୁ ଲେକ୍ର ଭ୍ୟୁ, ତା ସହିତ ଏଠି ଚମରି ଗାଈ ମଧ୍ୟ ଚରୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ବୁମଲା ପାସ୍ ଯାଉଛନ୍ତି, ଆକ୍ଚୁଆଲି 1962 ମସିହାରେ ଯେଉଁ ଯୁଦ୍ଧ ହେଇଥିଲା ନା ଭାରତ ଆଉ ଚୀନ ମଧ୍ୟରେ, ଚୀନ ସୈନ୍ୟମାନେ ସେଇ ବାଟ ଦେଇ ହିଁ ଏଣ୍ଟ୍ରି କରିଥିଲେ। କିନ୍ତୁ ଆମର ଯେଉଁ ସୁବେଦାର ଯୋଗିନ୍ଦର ସିଂ ତାଙ୍କର ବୀରତ୍ୱ ଫଳରେ ଏବଂ ତାଙ୍କ ଟିମ୍ ମିଳିତ ଉଦ୍ୟମରେ ଚୀନ ସେନା ପରାସ୍ତ ହୋଇଥିଲା। ଆମେ ସେଇ ଜାଗାକୁ। ଆଉ ଗୋଟେ କଥା, ଯେଉଁ ଆର୍ମି କ୍ୟାମ୍ପ ଆସିବ ନା, ସେଠି ଭିଡ଼ିଓଗ୍ରାଫି ଫଟୋଗ୍ରାଫି ମନା, ମାନେ ଆପଣମାନେ କରିପାରିବେ ନାହିଁ। ଏ ଯେଉଁ ଘର ଭଳିଆ ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ଘର ନୁହେଁ, ଏଇଟା ବଙ୍କର। ଜାଣିଥିବେ ବଙ୍କର କାମ କ'ଣ।
ତ ବର୍ତ୍ତମାନ ମୁଁ ଅଛି ଅରୁଣାଚଳ ପ୍ରଦେଶର ସବୁଠାରୁ ହାଏଷ୍ଟ ଶିବ ଟେମ୍ପଲ, ଯେଉଁଟାକି ବୁମଲା ପାସ୍ ଯିବା ବାଟରେ ପଡ଼ୁଛି। ଆଉ ଯେଉଁ ଦେଖନ୍ତୁ, ୟାର ଭ୍ୟୁଟା ଦେଖନ୍ତୁ, ଟିକେ ପଛେ ଯାଆନ୍ତୁ। ପୁରା ପାହାଡ଼ର ଦୃଶ୍ୟ ଦେଖନ୍ତୁ, ପୁରା ବରଫ ଏବେ ବି ରହିଛି। ଆମେ ମେ ମାସ ଆସୁଛୁ ଏବେ, ମେ ମାସରେ ବି ଦେଖନ୍ତୁ ବରଫ ରହିଛି। ଆଉ ଯେଉଁ ଲେକ୍ ସୃଷ୍ଟି ହେଇଛି ନା, ଆକ୍ଚୁଆଲି ସେ ବରଫ ସବୁ ତରଳିକି ଏଠି ପାଣି ଆସିଛି।
ଭାରତର ପତାକାକୁ ଦେଖିକି ପୁରା ଖୁସି ଲାଗିଲା। ଗର୍ବର ସହିତ ଆମେ କହୁଛୁ ଆମେ ଭାରତୀୟ। ଏବେ ଆମେ ଅଛୁ ବୁମଲା ପାସ୍, ଯେଉଁଟା ଆମ ଡେଷ୍ଟିନେସନ୍ ଥିଲା ଆଜିର। ଆମର ମେନ୍ ଟୁର୍ ଥିଲା ହେଉଛି ବୁମଲା ପାସ୍। ଦେଖନ୍ତୁ, I love ବୁମଲା, ଯେଉଁଟାକି 15,200 ଫୁଟ ଉପରେ। ବହୁତ କୁହୁଡ଼ି ଯୋଗୁଁ ମାନେ ଆକ୍ଚୁଆଲି ବରଫାବୃତ ପାହାଡ଼ କିଛି ଦେଖା ହେଉନାହିଁ। ଆକାଶ ମାନେ ଆପଣଙ୍କର ଭାଗ୍ୟ ଉପରେ ଡିପେଣ୍ଡ କରେ ଏଠି ପାଗ କ'ଣ ରହିବ କ'ଣ ନାହିଁ। କିନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ, ସେ ସେଇ ଡେକାଥଲନ ରୁମ୍ ବାଟ ଦେଇକି ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଚୀନ ସେନାଙ୍କୁ ମଧ୍ୟ ଦେଖିଥିଲୁ ସେଠି। ବୁମଲା ପାସରୁ ଫେରିବା ବାଟରେ ଆମେ ଦେଖିବା ସଙ୍ଗେତ ସାର୍ ଲେକ୍। ସଙ୍ଗେତ ସାର୍, ଯେଉଁଟାକି ମାଧୁରୀ ଲେକ୍ କୁହାଯାଏ, କାରଣ ମାଧୁରୀ ଦୀକ୍ଷିତ ଆଉ ଶାହରୁଖ ଖାନର ଗୋଟେ ଫିଲ୍ମ କୋଏଲ ତନ୍ହା ତନ୍ହା ନାମରେ ଗୋଟେ ଗୀତଟେ ଏଠି ସୁଟ୍ ହେଇଥିଲା। ଆମେ ସେଇ ଜାଗାକୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ସଙ୍ଗେତ ସାର୍ ଲେକ୍ ବା ମାଧୁରୀ ଲେକ୍ରେ। ଦେଖନ୍ତୁ, ଏଇ ଯେଉଁ ଗଛ ଦେଖାଯାଉଛି ନା, ଏ ସବୁ ମାନେ ବ୍ରାଞ୍ଚ ନାହିଁ କୌଣସି, ମାନେ ପୁରା ଶୁଖିଲା ଅବସ୍ଥାରେ ଅଛି, କାରଣ ଏଟା ସୃଷ୍ଟି ହେଇଛି, ମାନେ ଭୂମିକମ୍ପ ଫଳରେ ଏଟା ସୃଷ୍ଟି ହେଇଛି। ଆଉ ଯେଉଁ ଗୀତ କହୁଥିଲି, ଏ ଗୀତଟା ହେଉଛି ଏଇଟା।
तन्हाई तन्हाई तन्हाई।
ଭୂମିକମ୍ପ ଫଳରେ ଲେକ୍ଟା ସୃଷ୍ଟି ହେଇଛି ଆଉ ଯେଉଁ ପାଣି ଷ୍ଟକ୍ ହେଇକି ରହିଛି, ଆକ୍ଚୁଆଲି ସେ ସବୁ ଆଇସ୍ ମେଲ୍ଟ ହେଇକି ଆସିକି ରହିଛି।
ଆମର ବର୍ତ୍ତମାନ ଲଞ୍ଚ ହବ। ଭାଇ ଆମର ଲଞ୍ଚ କରୁଛନ୍ତି। Lunch.
Cool drinks.
Cold drinks.
Cold drink, cold drink.
आपका क्या हो रहा है?
ମୋର ଓନ୍ଲି କୁରକୁରି।
कुरकुरी। 10 रुपए में।
10 रुपए में କୁରକୁରି।
ଠିକ ଅଛି।
ଉଠିବ ଅଗଣାନି ଆମର।
ଥଣ୍ଡା ଫଣ୍ଡା ଧୋଇଲ ନା କ'ଣ?
ଗଦା।
ଗଦା।
ଓଡ଼ିଶା लेके जाएगा।
ହଁ, ଓଡ଼ିଶା ନେଇକି ପଳେଇ ଆସ ଦେଖିବା।
2-3 दिन का बाद धूप मिल रहा है ना, अच्छा लग रहा है।
ହଁ, ଖରା ଟିକେ ପାଇଲେ ଏବେ। ଏବେ ଟିକେ ଖରା ମିଳିଲା ତ, ଓହୋ, ପୁରା ସକ୍ରିୟ ହେଇଗଲ ପୁରା ନିଷ୍କ୍ରିୟରୁ।
ଥଣ୍ଡା ଦଉ ଥଣ୍ଡା।
ଏବେ ଆମେ ଖାଇସାରିଲୁ, ଏବେ ଯିବା ଡାଇରେକ୍ଟ ତୱାଙ୍ଗ। ତ ଫାଇନାଲି ଆମର ବୁମଲା ପାସରୁ ଫେରି ଆସିଲୁ। ଦେଖନ୍ତୁ, ଆମର ଏଲେନ୍ସରେ ଆଜି ରାତିରେ ରହିବୁ, କାଲି ପୁଣି ନୂଆ ଜାଗା ବୁଲିବାକୁ ଯିବା। ଓକେ।